ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମାର ଉମୁରାହାଣ୍ଡିକୁ ଯିବା ରାସ୍ତା ଅଙ୍ଗି ନଦୀ ପାଖରେ ଡାବୁଗାଁର ତୁଳାରାମ କଲାରଙ୍କ ଜମିରେ ମକା ଚାଷ କରି କିର୍ଲୋସ୍କର 5 HP ମୋଟର ଯୋଗେ ପାଣି ଉଠାଇ ଚାଷ କରୁଥିଲେ। ଦୁଇଟି ମୋଟର ଲଗାଇ ଅଙ୍ଗି ନଦୀରୁ ମକା ଚାଷ ଜମିକୁ ପାଣି ମଡ଼ାଇ ଚାଷ କରୁଥିବା ବେଳେ ଗତ ବୁଧବାର ଦିନ ରାତିରେ ଚୋର କିର୍ଲୋସ୍କର ମୋଟରଟିକୁ ନେଇଯାଇ ପାଖ କୁଟାଗଡ଼ ତଳେ ଲୁଚାଇ ଦେଇଥିଲା। ତେବେ ମୋଟର ଚୋରି ହୋଇଥିବା ଜାଣିପାରି ଜମି ମାଲିକ ତୁଳାରାମ କଲାରଙ୍କର ତିନି ପୁଅ ଦୁର୍ଜନ କଲାର, ଧନଞ୍ଜୟ କଲାର, କୈଳାସ କଲାର ଏବଂ ଘେନୁଆ ବିଷୋୟୀଙ୍କ ପୁଅ ବଳିୟାର ସିଂ ବିଷୋୟୀ ଗୁରୁବାର ରାତିରେ ଚୋରି ହୋଇଯାଇଥିବା ମୋଟର ଲାଗିଥିବା ଜମି ପାଖରେ ଲୁଚି ରହିଥିଲେ। ତେବେ କୁଟାଗଦାରେ ଲୁଚାଇଥିବା ମୋଟର ନେବାକୁ ଆସିଥିବା ଚୋରମାନେ ହେଲେ ନୂଆଗୁଡ଼ାର ମାଥ ପ୍ରଧାନୀଙ୍କ ପୁଅ କୈଳାସ ପ୍ରଧାନୀ, ଜଗନ୍ନାଥଗୁଡ଼ାର ବନସିଂ ଜାନିଙ୍କ ପୁଅ ଟଙ୍କ ଜାନି ଏବଂ ରାଲିସାହିର କୁମାର ରେଲିଙ୍କ ପୁଅ ସୁବାସ ରେଲି। ଏହି ତିନି ଜଣ ଯୁବକ ଏବଂ ସାଥିରେ ଯାଇଥିବା ଯୁବକ ଧନୁଜୟ ଗୌଡ଼ଙ୍କର ପୁଅ ଶିବ ଗୌଡ଼ଙ୍କୁ କାବୁ କରି ବାନ୍ଧି ରାସ୍ତାରେ ଚଲାଇ ଚଲାଇ ଥାନାକୁ ନେଇଥିଲେ। ଥାନା ସହିତ ଉପନିରୀକ୍ଷକ ପୁଷ୍ପଲତା ସୁନାନୀଙ୍କ ପାଖରେ ଜିମା ଦେଇଥିଲେ। ସହ ଉପନିରୀକ୍ଷକ ତତ୍କ୍ଷଣାତ୍ ଥାନା ଅଧିକାରୀ ଅଭିମନ୍ୟୁ ଦୁର୍ଗାଙ୍କୁ ଫୋନ୍ ଯୋଗେ ଜଣାଇବାରୁ ସେ ଆସି ଥାନାରେ ପହଞ୍ଚି ଏହାର ତଦନ୍ତ ଜାରି କରିଥିଲେ। ତେବେ ତଦନ୍ତରୁ ଜଣାପଡ଼ିଥିଲା ଶିବଗୌଡ଼ ଏଥିରେ ସମ୍ପୃକ୍ତ ନଥିଲା। ଏଣୁ ଉକ୍ତ ଆସାମୀ ତିନି ଜଣଙ୍କୁ କୋର୍ଟ ହାଜତକୁ ପଠାଇ ଏକ ମାମଲା ରୁଜୁ କରାଯାଇଛି। ନବରଙ୍ଗପୁର ଭୂଦେବ ଗୌଡ଼ଙ୍କ ରିପୋର୍ଟ, ONA ଖବର।